ନମସ୍କାର, ଜିଲ୍ଲା ରିପୋର୍ଟରକୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ କ'ଣ ତଥ୍ୟ ଦେଉଛନ୍ତି।
ବାତ୍ୟା ଚାଲିଯାଇଛି, ବର୍ଷା ବି ଛାଡ଼ିଯାଇଛି। ତେବେ ନୟାଗଡ଼ ଜିଲ୍ଲା ଚାଷୀମାନଙ୍କ ପାଇଁ ଏହା ଛାଡ଼ିଯାଇଛି ଦୁର୍ଦ୍ଦଶା। ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଜମି ରହିଛି ପାଣି। ତେବେ ଶତ ଚେଷ୍ଟା କଲେ ମଧ୍ୟ ଚାଷୀମାନେ ଜଳ ନିଷ୍କାସନ କରିପାରୁନଥିବାରୁ ଧାନ ଗଛଗୁଡ଼ିକ ଏବେ ଗଜା ହେବାରେ ଲାଗିଛି। କଟା ହୋଇ ପଡ଼ିଥିବା ଧାନ ଗଛଗୁଡ଼ିକ ଚାଷୀଙ୍କ ଆଖି ଆଗରେ ନଷ୍ଟ ହେଉଥିବା ଦେଖି ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ଆଗକୁ ଏହା କିପରି ସେ କ୍ଷତିପୂରଣ ପାଇବ, ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛି। ଅନ୍ୟପକ୍ଷରେ କୃଷି ବିଭାଗର ଅଧିକାରୀ ବା କର୍ମଚାରୀ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରିବାକୁ କୌଣସିଠାରେ ଦେଖିବାକୁ ମିଳୁନଥିବା ବେଳେ ଏହାକୁ ନେଇ ଚାଷୀମାନେ ମଧ୍ୟ ହତାଶ ହୋଇଉଠୁଛନ୍ତି। ଅନ୍ୟପକ୍ଷରେ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବ ଏବଂ ଆଗକୁ କିପରି ପରିବାର ପ୍ରତିପୋଷଣ କରିବ, ତାକୁ ମଧ୍ୟ ନେଇ ଚିନ୍ତାରେ ରହିଛି। ଅନ୍ୟପକ୍ଷରେ ଚାଷୀଙ୍କ କ୍ଷତିପୂରଣ ପାଇବା ପାଇଁ ପ୍ରଶାସନର ସହାୟତାକୁ ମଧ୍ୟ ଅପେକ୍ଷା କରିଛି ଚାଷୀ। ଏପରି ସ୍ଥିତିରେ ଜିଲ୍ଲାରେ ଚାଷୀଙ୍କର ଅବସ୍ଥା ଗୁରୁତର ହୋଇ ଉଠୁଥିବା ବେଳେ ଆଗକୁ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ହିଁ ଚାଷୀଙ୍କ ଅବସ୍ଥା ନିର୍ଭର କରୁଛି। ତେବେ ଚାଷୀମାନେ ଆଗକୁ କିପରି କ୍ଷତିପୂରଣ ପାଉଛନ୍ତି ଏବଂ ଠିକ୍ କ୍ଷୟକ୍ଷତିର ହିସାବ ସେମାନେ ପାଉଛନ୍ତି କି ନାହିଁ, ତାକୁ ନେଇ ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନର ସହାୟତା କେବଳ ସେମାନେ ଅପେକ୍ଷା କରିଥିବା ବେଳେ କୃଷି ବିଭାଗ ମଧ୍ୟ ଏଥିପାଇଁ କ'ଣ ପଦକ୍ଷେପ ନେଉଛି, ତାକୁ ନେଇ ମଧ୍ୟ ଚାଷୀମାନେ ଅପେକ୍ଷା କରିଛନ୍ତି।
ବାତ୍ୟା ଜୁଆଦ ପ୍ରଭାବ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିଛି ତାହା ନୁହେଁ, ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ମଧ୍ୟ ବାତ୍ୟା ଜୁଆଦର ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର ଭାବେ 3 ଦିନ ଧରି ବାତ୍ୟା ଜୁଆଦ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଛି। ପ୍ରଥମ ଦିନରେ ବୌଦ୍ଧ ଜିଲ୍ଲାରେ 40 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ସାମାନ୍ୟ ବର୍ଷା ହ୍ରାସ ପାଇଥିଲା। ତେବେ ତୃତୀୟ ଦିନରେ ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 12 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ଲଗାତାର ଭାବେ 3 ଦିନ ଧରି ଝିପିଝିପି ବର୍ଷା ଜାରି ରହିବା ଫଳରେ ଜିଲ୍ଲାର ବିଭିନ୍ନ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଧାନ ଫସଲ ଏବେ ନଷ୍ଟ ହୋଇଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବାତ୍ୟା ଜୱାଦ ଆସି ଯାଇଛି ସତ, କିନ୍ତୁ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ଲହଡ଼ା ଭାଙ୍ଗୁଛି ବାତ୍ୟା ଜୁଆଦ ପ୍ରଭାବରେ ଲାଗି ରହିଥିବା ଝିପିଝିପି ବର୍ଷାର ପ୍ରକୋପ। ଅନ୍ୟପଟେ ଧାନକୁ ପୂର୍ବରୁ ସୁରକ୍ଷିତ ରଖିବା ପାଇଁ ଧାନ ଖଳାକୁ ନେଇଥିବା ଚାଷୀମାନେ ମଧ୍ୟ ପାଲ ଅଭାବ କାରଣରୁ ଧାନ ଖଳାରେ ଥିବା ଧାନ ସବୁ ଓଦା ହୋଇ
ବାତ୍ୟା ଟଳି ଯାଇଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଲଗାତାର ବର୍ଷା ହୋଇଥିବାରୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ଖଇରା, ଔପଦା, ବାହାନଗା ବିଭିନ୍ନ ଅଞ୍ଚଳରେ ଚାଷ ଜମିର ବହୁ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବା ସମୟର ଯେଉଁ ଧାନ ଗୁଡ଼ିକ ପାଣି ରହି ବର୍ତ୍ତମାନ ଗଜା ହୋଇଯାଇଛି। ବହୁ ଚାଷୀମାନେ ବର୍ତ୍ତମାନ ଧାନ ବିଲରେ ଧାନ କାଟି ରଖିଥିଲେ ପର ମୁହୂର୍ତ୍ତ ଆଣିଥାନ୍ତି, ସେ ମଧ୍ୟ ବର୍ତ୍ତମାନ ବର୍ଷା ପାଣି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଏହି ଚାଷୀମାନେ ବର୍ଷ ସାରା ଖଟି ଠିକ୍ ଅମଳ ସମୟର ଏଇଭଳି ଯେଉଁ ବର୍ଷାର ତାଙ୍କ ଧାନ ବିଲରେ ଯେଉଁ ଧାନ ଗୁଡ଼ା ନଷ୍ଟ ହୋଇଯାଇଛି, ତାଙ୍କର ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଭିନ୍ନ ସଂସ୍ଥାର ଋଣ ଆଣି ଏହି ଚାଷ କରୁଥିଲା ବେଳେ ବର୍ତ୍ତମାନ କିଭଳି ଋଣ ଶୁଝିବେ ସେ ବର୍ତ୍ତମାନ ଚିନ୍ତାରେ। ଚାଷୀମାନେ ଅନୁରୋଧ କରୁଛନ୍ତି, ତାଙ୍କ ଚାଷ ଜମିର କ୍ଷତି ହୋଇଥିବା ବିଭିନ୍ନ ଚାଷ ଗୁଡ଼ିକ କୃଷି ବିଭାଗ ଆସିକି ଠିକ୍ ଭାବେ ତଦନ୍ତ କରି ତାଙ୍କୁ ସାହାଯ୍ୟ କରନ୍ତୁ। ଏଭଳି ସରକାର ତାଙ୍କୁ କିଭଳି ସାହାଯ୍ୟ କରିବେ ସେମାନେ ଅପେକ୍ଷାରେ ଅଛନ୍ତି ଆଉ ଅନୁରୋଧ ମଧ୍ୟ କରୁଛନ୍ତି ଏହି ଚାଷୀମାନେ ତାଙ୍କୁ ଋଣ ଛାଡ଼ କରାଯାଉ।
ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର ଏସ୍ଆଇ ଫକୀରମୋହନ ସିଂ ଆଜି 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ମାଁସଡ଼ା ଗାଁର ବସନ୍ତ କୁମାର ଜେନାଙ୍କଠାରୁ ଏହି ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କୁ ଏକ କେସ୍ରେ ସହାୟତା କରିବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ବାରମ୍ବାର ପୋଲିସ ଏସ୍ଆଇ ଜଣକ ଲାଞ୍ଚ ମାଗିବା ପରେ ବସନ୍ତ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଆଜି ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ଡିଏସ୍ପି ସୁଶୀଲ କୁମାର ଏକାଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ତାଙ୍କଠାରୁ ଏହି ଟଙ୍କା ମଧ୍ୟ ଜବତ କରିଥିଲା। ପୂର୍ବରୁ ବିଞ୍ଝାରପୁର ଥାନା ବିରୁଦ୍ଧରେ ନାନା ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଥିଲା। ତେବେ ଆଜି ଏହି ପୋଲିସ ଏସ୍ଆଇ ଗିରଫ ହେବା ପରେ ଏହି ଘଟଣାରେ କେବଳ ପୋଲିସ ଏସ୍ଆଇ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ କେଉଁ ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ବସ୍ତା ବ୍ଲକର ନଟାକଟା ଏବଂ ବରୁଣଗଡ଼ିଆ ପଞ୍ଚାୟତରେ ଗତ 2 ଦିନ ଧରି ହାତୀ ଆତଙ୍କ। ମୟୂରଭଞ୍ଜର ମୋରଡ଼ା ଅଞ୍ଚଳରୁ 16 ଜଣିଆ ହାତୀ ଦଳ ଆସି ବସ୍ତା ବ୍ଲକର ଏ ଦୁଇଟି ପଞ୍ଚାୟତର ପାଖାପାଖି 7ଟି ଗାଁରେ ଏବେ ଉତ୍ପାତ ମଚେଇଛନ୍ତି। ବିଭିନ୍ନ ଲୋକଙ୍କ ଘରେ ପଶି ଘର ଭାଙ୍ଗିବା ସହିତ ତାଙ୍କର ଧାନ ଚାଉଳ ସବୁ ଖାଇ ନଷ୍ଟ କରୁଥିବା ବେଳେ ଧାନ କ୍ଷେତରେ ମଧ୍ୟ ପଶି ପାଚିଲା ଧାନ ଖାଇ ସବୁ ଧାନ କ୍ଷେତ ଗୁଡ଼ିକୁ ନଷ୍ଟ କରିଦେଉଛି। 2 ଦିନ ଧରି ବାଲେଶ୍ୱର ବନ ବିଭାଗ ଏକ 15 ଜଣିଆ ଟିମ୍ ଧରି ହାତୀମାନଙ୍କର ପିଛା କରିଛନ୍ତି ଏବଂ ସେମାନଙ୍କୁ ଘଉଡ଼େଇ ଏବେ ବେତନାସିଆ ଜଙ୍ଗଲ ମଧ୍ୟକୁ ନେଇଯାଇଛନ୍ତି। ତେବେ ପୁଣି ସନ୍ଧ୍ୟା ହେଲେ ହାତୀମାନେ ବେତନସିଆ ଜଙ୍ଗଲରୁ ଗାଁ ଭିତରକୁ ଆସୁଛନ୍ତି ଏବଂ ପୁଣି ତାଙ୍କର ତାଣ୍ଡବ ରଚୁଛନ୍ତି। ତେବେ ଏଭଳି ଯେଉଁ କ୍ଷୟକ୍ଷତି ହେଉଛି, ତାର ଭରଣା ପାଇଁ ରାଜ୍ୟ ସରକାର ତୁରନ୍ତ ସ୍ଥାନୀୟ ଅଞ୍ଚଳର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ କେମିତି ଭାବରେ ସାଧାରଣ ଲୋକଙ୍କର ଧନ ଜୀବନର କ୍ଷତିପୂରଣ ପାଇବେ, ସେଥିପାଇଁ ଦାୟିତ୍ୱବାନ ହେବା ଆବଶ୍ୟକ ହୋଇପଡ଼ିଛି।
ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।